ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଗୋଟେ ଷଣ୍ଢର ଗୋଡ଼ରେ କିଏ ବୋଧେ ହାଣି ଦେଇଛି କେଉଁଥିରେ, ତା ଗୋଡ଼ଟା ପୁରା ଗଭୀର କ୍ଷତ ହେଇଯାଇଛି। ତେଣୁ ଆମର ସୁନୀଲ ସାର୍ ଆଉ ଜଣେ ବନ୍ଧୁ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଟିକେ ହଳଦୀ କର୍ପୂର ମାରିଦେଲେ ତାଙ୍କ କ୍ଷତଟା ଶୁଖିଯିବ। ତାଙ୍କ କ୍ଷତଟା ଦେଖନ୍ତୁ, କ୍ଷତଟା ଦେଖନ୍ତୁ, କେଡ଼େ ବଡ଼ କେଡ଼େ ବଡ଼ ଇଏ ହେଇଛି। ଦେଖନ୍ତୁ, କେଡ଼େ ବଡ଼ ଖଣ୍ଡିଆଟା ହେଇଛି। ସେଇଟା ହଳଦୀ କର୍ପୂର ମାରିଦେଲେ ସେଇଟା ଶୁଖିଯିବ। ଦେଖନ୍ତୁ, ବିଚରା ନା ସେ କି କାହାକୁ କିଛି କହିପାରୁଛନ୍ତି ନା କ'ଣ କରିପାରୁଛନ୍ତି। ତାଙ୍କ ସୁନୀଲ ସାର୍ ହଳଦୀ ମାରି ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଶୀଘ୍ର ଭଲ ଚାଲିବାକୁ ବହୁତ କଷ୍ଟ ହେଉଛି ତାଙ୍କୁ, ଚାଲିବାକୁ ବହୁତ କଷ୍ଟ। ଭଗବାନ କରନ୍ତୁ ଶୀଘ୍ର ଶୁଖିଯାଉ ଘାଟା, ଖଣ୍ଡିଆଟା ଶୀଘ୍ର ଶୁଖିଯାଉ। ଯେଉଁଠି ଆପଣ ଏହିପରି ଦେଖିବେ, ଷଣ୍ଢ ହଉ ଗାଈ ହଉ, ତାଙ୍କୁ ଟିକେ ସାହାଯ୍ୟ କରିବେ। ହଳଦୀ କର୍ପୂର, ଟଙ୍କିକିଆ ହଳଦୀ ପ୍ୟାକେଟ୍ ଦେଖନ୍ତୁ, ବେଶୀ ଖର୍ଚ୍ଚ ବି ଆପଣଙ୍କର ହେବନି। ହଳଦୀ ପ୍ୟାକେଟ୍ ଆଉ କର୍ପୂର ଗୁଣ୍ଡ କରିକି ସେ ଘାରେ ମାରିଦେଲେ, ଖଣ୍ଡିଆରେ ମାରିଦେଲେ ସେ 6ରୁ 7 ଦିନ ଭିତରେ ଶୁଖିଯିବ।
ଏଭଳି ଭାବରେ କେହି ଗୋମାତା ହେଉଛନ୍ତି 33 କୋଟି ଦେବତାର ଇଏ।
ଆପଣ 33 କୋଟି ଦେବତାଙ୍କର ସେବା କରୁଛନ୍ତି।
ଆପଣ ଆମ ଭାଇ ଜଣେ ପ୍ରଥମେ କହିଲେ, ଭାଇ ଆମର କିଛି କହିବେ।
ଆଜ୍ଞା, ଏ ଗୋମାତା ଇଏ ବି କଥା କହିପାରନ୍ତି ନାହିଁ।
ଆପଣ ଯଦି ସେବା କରିବେ ଗୋମାତାଙ୍କର, ତାହେଲେ ଆପଣ ଭାବି ନେବେ ଆପଣ 33 କୋଟି ଦେବଦେବତାଙ୍କର ସେବା କରୁଛନ୍ତି।
କିନ୍ତୁ ଏଭଳି ଆମର
ଦେଖନ୍ତୁ, ପୁଣି ମଣିଷ କେତେ ନିର୍ଦ୍ଦୟ ହେଇପାରେ। ସେଥିପାଇଁ ଆପଣ ନିର୍ଦ୍ଦୟବାନ ହେବେନି ସବୁବେଳେ।
ଜୀବନ ଅଛି। ଯଦି ଆପଣଙ୍କ ବିଲ ପଶି ଯାଇ ଖାଇ ଦେଉଛନ୍ତି,
ଆପଣ ସବୁ ପଶୁପକ୍ଷୀଙ୍କୁ ହେଲ୍ପ କରନ୍ତୁ, ଭଗବାନ ଆପଣଙ୍କ ସାଥିରେ ରହିବ। ଜୟ ଜଗନ୍ନାଥ, ନମସ୍କାର।